ଗୁଡ଼୍ ଇଭିନିଂ ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଉ ଦେଖିପାରୁଥିବେ, ମୁଁ ଏଇଟା ଡାକ୍ତରଖାନା ଏରିଆ ପରିସରରେ ଅଛି। ତ ରାକ୍ଷୀ ଦିନର ଏଇଟା ବ୍ଲଗ୍। ରାକ୍ଷୀ ଦିନ ଏମିତି କ'ଣ ହେଲା ନା, ସାନୁର ଦେହ ଟିକେ ଖରାପ ହେଲା, କାହିଁକିନା 8 ଦିନ ହେଲା ତା'ର ଜ୍ୱର ହେଉଥିଲା। ଜ୍ୱର ବିଲକୁଲ ଛାଡ଼ିଲାନି। ସେଥିପାଇଁ ତାକୁ ଟେଷ୍ଟ କରିବା ପାଇଁ, ବ୍ଲଡ଼ ଟେଷ୍ଟ କରିବା ପାଇଁ ଆମେ ମେଡ଼ିକାଲକୁ ଆଣିକି ଆସିଛୁ। ଏଇଟା ହେଉଛି ଆମ ଗାଁ ଖୋର୍ଦ୍ଧା ମେଡ଼ିକାଲ। ଏଠି ବାପ ପୁଅ ମିଶିକି ଟିକେଟ୍ କରୁଛନ୍ତି। ତାପରେ ଆମେ ଯିବୁ ଟେଷ୍ଟ କରିବା ପାଇଁ। ଆଉ ଟେଷ୍ଟରେ କ'ଣ ବାହାରୁଛି, ମୁଁ ଆପଣମାନଙ୍କ ସହିତ ନିଶ୍ଚିତ କହିବି।
ମାମୁଁ ଘର ଆଡ଼େ ନେଇଯିବ।
କାନ ଯୋଉ ପୋଡ଼ା ହେଲା, କାଇଁ ତତେ ତ ସେତେବେଳେ କାଟି ନଥିଲା। ପୁରା ହାତଟା ପୁରା ହାଲକା କରିଦେବୁ, ଟାଇଟ୍ କରିବୁନି। ଟାଇଟ୍ କଲେ କାଟିବ। ହାତଟା ପୁରା ହାଲକା କରିଦେବୁ ନା, ହାତ ଯେମିତି ଭଲ ନାହିଁ ସେମିତି ଗୋଟେ କରିଦେବୁ। ଆଉ ଜମା କାଟିବୁନି ହାତ। ଆଉ ପୁଲିସ ଭିତରେ ହବ ଏନ୍ତା କ'ଣ କରିବୁନି।
ହସନି।
ତ ଫ୍ରେଣ୍ଡସ୍, ସାନୁର ବ୍ଲଡ଼ ରିପୋର୍ଟରୁ ବାହାରିଲା ଟାଇଫଏଡ଼୍ ତା'ର ଟିକେ ଅଛି ଆଉ ବ୍ଲଡ଼ ଇନଫେକ୍ସନ୍ ଅଛି। ତ ସେ ତ ଦିନସାରା ଖାଇନଥିଲା। ତାକୁ ଆମେ ଟିକେ ନେଇକି ଗଲୁ ଖାଇବାକୁ ଦେବା ପାଇଁ। ସେ ତା'ର ବହୁତ ଇଚ୍ଛା ହେଲା ଚାଟ୍ ଖାଇବା ପାଇଁ। ଦେଖନ୍ତୁ, ଚାଟ୍ ଦୋକାନରେ ସେ ବସି
ପାଞ୍ଚଟା ହେଇଛି। ଫ୍ରେଣ୍ଡସ୍, ଏ ହେଉଛି ଆମର ଝିଅ କରିକି ଆଣିଛନ୍ତି କେକ୍, ରକ୍ଷାବନ୍ଧନର କେକ୍। ଦେଖନ୍ତୁ, ମୋ ନଣନ୍ଦ ଏଇଟା ବନେଇକି ଆଣିଛନ୍ତି। ଦେଖିବ ତ କେତେ ସୁନ୍ଦର ହେଇଛି। ଯେଉଁମାନଙ୍କର ବି କେକ୍ ଦରକାର ସେମାନେ
ଚିପି ଦେ, ଫଟୋ ଉଠିବ।
ଯେଉଁମାନଙ୍କର ବି କେକ୍ ଦରକାର, ସେମାନେ ଯାଆଁଳାଠୁ ଯାଇକି ଅର୍ଡ଼ର କରିପାରିବେ। ଯାଆଁଳା ମୁଣ୍ଡ ମୁହାଣ ଠାରୁ ଅର୍ଡ଼ର କରିପାରିବେ। ମୁଁ ଆପଣଙ୍କୁ ତାଙ୍କ ଠିକଣା ଦେଇଦେବି। ଯାହାର ବି କେକ୍ ଦରକାର, ସେ ଯାଇକି ସେଇଠୁ ଆଣିବେ ଆଉ ଖାଇବେ।
ତାପରେ ଏଇଟା ଆସିଗଲା ତା ପରଦିନର ବ୍ଲଗ୍। ଆଉ ଏଠି ଆମର ଚିକେନ୍ ହେବା ପାଇଁ ମୁଁ ସବୁ ପିଆଜ, ଟମାଟୋ ସବୁ କାଟିକି ରଖିନେଇଛି। ଆଳୁକୁ ଏଠି କାଟିକି ରଖିନେଇଛି। ଏଠି ସବୁ ଖଣ୍ଡ ମସଲା, ଜିରା, ଅଦା, ରସୁଣ, ପିଆଜ, ଟମାଟୋ, ଶୁଖିଲା ଲଙ୍କା, ଡାଲଚିନି, ଗୁଜୁରାତି ସବୁକିଛି ବତୁରେଇ ନେଇଛି। ଆମର ଗୁଣ୍ଡ ମସଲା ପଡ଼ିବନି, ଖାଲି ସେମିତି ହେବ। ଆଉ ଦେଖିପାରୁଥିବେ ଆପଣମାନେ, ଏକୁ ବତୁରେଇଛି। ତାପରେ ଏଠି ଚିକେନରେ ହଳଦୀ, ସୋରିଷ ତେଲ ଆଉ ଟିକେ ଆଇଁସିଆ ନ ଗନ୍ଧେଇବା ପାଇଁ ଦହି ଗୋଟେ ଠୋପା ଗୋଳେଇକି ରଖିନେଇଛି। ଚାଲନ୍ତୁ, ଏକୁ ଏବେ ମୁଁ ଗ୍ରାଇଣ୍ଡିଙ୍ଗ କରିନେବି। ଆଉ କ'ଣ କ'ଣ କରୁଛି ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରୁଛି। ଯେଉଁମାନେ ବି ମୋ ଭିଡ଼ିଓରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଯାଇ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଚାଲନ୍ତୁ, ଆଜି ରାତି ଏଇଟା ହେଲା ସନ୍ଧ୍ୟା ସମୟର ଭିଡ଼ିଓଟା। ସନ୍ଧ୍ୟାରେ ମୁଁ କ'ଣ କ'ଣ କେମିତି ଚିକେନ୍ ବନେଇଲି, ଚାଲନ୍ତୁ ଆପଣମାନଙ୍କ ସହିତ ସେୟାର କରୁଛି।